ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ବିଏଡ୍, ବିଏଚଡି, ଏମଏଡ୍ ଏସବୁର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ତ ଏଇ ଭିଡ଼ିଓରେ ଆମେ ଜାଣିବା କି ଆଡ଼ମିଟ୍ କାର୍ଡ଼ରେ ଯେଉଁ ଡିଟେଲ୍ସ ମେନସନ୍ କରାଯାଇଛି, କ'ଣ ସବୁ ମେନସନ୍ କରାଯାଇଛି, ଆପଣ ଏକ୍ଜାମ୍ ହଲ୍ରେ କ'ଣ କରିବେ, ଏକ୍ଜାମ୍ ହଲ୍କୁ କ'ଣ କ'ଣ ନେଇକି ଯିବେ, କ'ଣ ସବୁ କ୍ରାଇଟେରିଆ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ, କିଭଳି ଭାବରେ ସେଫଲି ଏକ୍ଜାମ୍ ଦେଇପାରିବେ, ସବୁକିଛି ଏଭ୍ରିଥିଙ୍ଗ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ, ଯାହାଦ୍ୱାରା କି ସଠିକ୍ ଭାବରେ ଆପଣ ଏକ୍ଜାମ୍ ଦେଇପାରିବେ ଏବଂ ନିଜ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରିନେବେ, ଯେଉଁ ବନ୍ଧୁମାନେ ଆପଣଙ୍କର ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ଏବଂ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିନେବେ, ଯାହାଦ୍ୱାରା କି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ସେସନ୍, ଯାହା ବି କ୍ଲାସେସ୍ ମୁଁ କରିବି, ଯାହା ବି ଅପଡ଼େଟ୍ ଆସିବ ଆପଣଙ୍କର ଏକ୍ଜାମ୍କୁ ନେଇକି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓକେ, ତ ଆଡ଼ମିଟ୍ କାର୍ଡ଼ ଆପଣ ଯେଉଁ ଦେଖୁଛନ୍ତି, ସେଥିରେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କିଛି ଲେଖାଯାଇଛି। ପ୍ରତ୍ୟେକ ଇନଷ୍ଟ୍ରକ୍ସନ୍କୁ ଆମେ ପଏଣ୍ଟ ଟୁ ପଏଣ୍ଟ ଆଲୋଚନା କରିବା, ବୁଝିବା କି ବାସ୍ତବରେ ଏସବୁ କ'ଣ ଏବଂ ଏହାର ଅର୍ଥ କ'ଣ ରହିଛି। ଓକେ, ତ ପ୍ରଥମେ ଆପଣ ଦେଖନ୍ତୁ, ବ୍ଲାକ୍ କଲର୍ରେ କିଛି ଲେଖାଯାଇଛି ଏଇଟା, "Please bring the hall ticket, admit card along with the photo identity proof in original and its a photocopy." ୟାର ଅର୍ଥ ହେଉଛି ଆପଣ ଆଡ଼ମିଟ୍ କାର୍ଡ଼ଟିକୁ ଆପଣ ନେଇକି ଯିବେ ସାଙ୍ଗରେ, ତା ସହିତ ନିଜର ଫଟୋକପି ନେଇକି ଯିବେ ଏବଂ ନିଜର ଭ୍ୟାଲିଡ୍ ଆଇଡେଣ୍ଟିଟି ପ୍ରୁଫ୍ ଆପଣ ନେବେ। ଶୁଣନ୍ତୁ, ଏଠି କହିଛି, "Please bring the hall ticket ତଥା admit card along with photo identity proof in original and its a photocopy." ମାନେ ଆପଣଙ୍କୁ କହିଛି କି ହଲ୍ ଟିକେଟ୍ ନେବେ, ଅରିଜିନାଲ ଆଇଡେଣ୍ଟି କାର୍ଡ଼ ନେବେ। ଅରିଜିନାଲ ଆଇଡେଣ୍ଟି କାର୍ଡ଼ ଯେଉଁ ରହିଛି ବା ଆଇଡେଣ୍ଟି ପ୍ରୁଫ୍ ଯେଉଁ ରହିଛି, ସେଇଟାକୁ ଆପଣ ଆଧାର କାର୍ଡ଼ ରୂପରେ ୟୁଜ୍ କରିପାରିବେ, ଆପଣ ପ୍ୟାନ୍ କାର୍ଡ଼ ନେଇପାରିବେ, ଆପଣ ଡ୍ରାଇଭିଂ ଲାଇସେନ୍ସ ନେଇପାରିବେ, ଭୋଟର I card ନେଇପାରିବେ, ଏନି ଗଭର୍ଣ୍ଣମେଣ୍ଟ ଆଇଡି ପ୍ରୁଫ୍ ଆପଣ ନେଇପାରିବେ। ଠିକ୍ ଅଛି। ଆଧାର କାର୍ଡ଼ ସମସ୍ତଙ୍କ ପାଖରେ ଥିବ। ଆଧାର card, PAN card, driving licence, voter card ଯାହା ବି ଥିବ ଆପଣ ନେଇକି ଯିବେ। ୟା ଭିତରେ ଗୋଟେ ଅରିଜିନାଲ ନେବା ସହିତ ତାର ଫଟୋକପି ତଥା ଜେରକ୍ସ ନେବେ। ବୁଝିପାରିଲେ? ଆଡ଼ମିଟ୍ କାର୍ଡ଼ ନେବେ, ଏଇ ଡକୁମେଣ୍ଟ ଭିତରୁ ଗୋଟେ ଡକୁମେଣ୍ଟ ନେବେ ଏବଂ ଯେଉଁ ଡକୁମେଣ୍ଟ ନେବେ ତାର ଜେରକ୍ସ କପି ନେଇକି ଯିବେ। ନେକ୍ସଟ ଦେଖନ୍ତୁ, "The candidate are required to bring black ball point pen." ଆପଣ କ'ଣ ନେବେ ନା ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ନେବେ, ମାନେ ବ୍ଲାକ୍ ପେନ୍ ଆପଣ ନେଇକି ଯିବେ। ଓକେ, କୋଉଥିପାଇଁ ନା ଯେହେତୁ OMR seat ରହିଛି, ଗୋଲ ବୁଲେଇବେ। Transparent water bottle with him or her. ଆପଣ ଚାହିଁଲେ ୱାଟର ବଟଲ ବି ନେଇପାରିବେ ଏବଂ ଟ୍ରାନ୍ସପାରେଣ୍ଟ ୱାଟର ବଟଲ ନେବେ, ନାହିଁ କି ଏମିତିକା କିଛି ୱାଟର ବଟଲ ନେବେ ଯେଉଁଥିରେ କି ଏପଟ ସେପଟ କିଛି ଲେଖା ଥିବ ଏଟସେଟ୍ରା। ସାଧାରଣତଃ ଆପଣ ନର୍ମାଲ ୱାଟର ବଟଲ ନେଇକି ଯାଇପାରିବେ। Okay, they are not allowed to bring any other article to the examination hall. ୟା ବ୍ୟତୀତ ଆଉ କିଛି ବି ଆପଣଙ୍କୁ ଆଲାଉ କରାଯିବନି। ତା ମାନେ ଆପଣ କ'ଣ କ'ଣ ନେଇକି ଯିବେ? ମେଜର ଇମ୍ପୋର୍ଟାଣ୍ଟ ଆଡ଼ମିଟ୍ କାର୍ଡ଼ ନେଇକି ଯିବେ, ଆଡ଼ମିଟ୍ କାର୍ଡ଼ର ପ୍ରିଣ୍ଟ ଆଉଟ୍ ବାହାର କରିବେ, ସେଇଟା ନେବେ, ଆଇଡେଣ୍ଟି ପ୍ରୁଫ୍ ନେବେ, ପ୍ୟାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼ କିମ୍ବା ଆପଣ କହିପାରିବେ ଭୋଟର I card କିମ୍ବା ଡ୍ରାଇଭିଂ ଲାଇସେନ୍ସ, ୟା ଭିତରୁ ଗୋଟେ ନେବେ, ଅରିଜିନାଲ ନେବେ। ତା ସହିତ ଯେଉଁଟା ବି ଅରିଜିନାଲ ନେବେ ତାର ଜେରକ୍ସ କପି ନେବେ। ଠିକ୍ ଅଛି। ଏବଂ ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ନେବେ ୱିଥ୍, ଚାହିଁଲେ ୱାଟର ବଟଲ ନେଇପାରିବେ। ୱାଟର ବଟଲ ଆପଣଙ୍କ ପାଇଁ ମ୍ୟାଣ୍ଡେଟୋରୀ ନୁହେଁ। ଓକେ, ସ୍କିପ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କୁ ଲାଗେ କି 2 ଘଣ୍ଟା ଭିତରେ ମୋତେ ଶୋଷ କରିବ, ମୁଁ ପାଣି ପିଇବି, ତେବେ ନେଇପାରିବେ ୱାଟର ବୋଟଲ। ନମ୍ବର 1 ପଏଣ୍ଟ ଏବେ ବର୍ତ୍ତମାନ ଆମେ ଚର୍ଚ୍ଚା କରିବା ବନ୍ଧୁଗଣ। Number 1 point, please hand over this hall ticket ତଥା admit card along with the photocopy of a photo identity proof duly stamped together to the invigilator in the examination hall. Please hand over this hall ticket ତଥା admit card. ଆପଣ କ'ଣ କରିବେ ନା admit card ତଥା hall ticket କୁ invigilator କୁ ଦେବେ। Okay, along with the photocopy of a identity proof. ଆପଣ ଯେଉଁ ଆଇଡେଣ୍ଟି ପ୍ରୁଫ୍ ନେଇଥିବେ ଅରିଜିନାଲଟାକୁ ଦେବାକୁ ପଡ଼ିବନି। ଆଇଡେଣ୍ଟି ପ୍ରୁଫ୍ ସେଇ ଆଧାର କାର୍ଡ଼ ମନେକର ନେଇକି ଯାଇଛନ୍ତି, ଆଧାର କାର୍ଡ଼ର ଜେରକ୍ସଟା ଏବଂ ତା ଉପରେ ଆପଣଙ୍କର ଫଟୋଟି ଷ୍ଟାମ୍ପ ହେଇଥିବ।
ଓକେ, କିମ୍ବା ଯଦି ଫଟୋ ସେମାନେ ମାଗନ୍ତି ରଖିବେ, ଯଦି ନ ମାଗନ୍ତି କିଛି ଦରକାର ନାହିଁ, କିନ୍ତୁ ଆଡ଼ମିଟ୍ କାର୍ଡ଼ ଏବଂ ଆଇଡେଣ୍ଟିଟି ପ୍ରୁଫ୍ଟିକୁ ଦେଇନେବେ। ଓକେ, ଆଉ ଗୋଟେ କଥା ଦେଖନ୍ତୁ, ଏଇ ଜାଗାରେ ଆପଣ ଦେଖିଥିବେ, ଏଇ ଜାଗାରେ ଗୋଟେ ଖାଲି ରହିଛି। ଏ ଜାଗାରେ ଯେଉଁ ଖାଲି ରହିଛି, ଏଠି ଆପଣଙ୍କର ଫଟୋ ଲଗେଇଯିବ। ଠିକ ଅଛି, ଏଇ ଜାଗାରେ ଆପଣଙ୍କର ଫଟୋ ଲଗେଇଯିବ। ଯଦି ଫଟୋ ଠିକ୍ସେ ଭିଜିବୁଲ୍ ହେଉନଥିବ, ଗୋଟେ ପାସପୋର୍ଟ ସାଙ୍ଗରେ ନେଇକି ଯାଇଥିବେ। ବୁଝିପାରିଲେ? ଏ ଜାଗାରେ ଆପଣଙ୍କର ଫଟୋ ଲଗେଇ ଯାଇପାରେ, ସେମାନେ ମ୍ୟାଚ୍ କରିବା ପାଇଁ ଦେଖିପାରନ୍ତି, ତ ଗୋଟେ ପାସପୋର୍ଟ ସାଙ୍ଗରେ ନେଇକି ଯାଇଥିବେ। ଓକେ, ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ଦେଇଛି। ପରବର୍ତ୍ତୀ ଆମର ପଏଣ୍ଟ ନମ୍ବର 2 ପିଲେ। ନମ୍ବର 2 ପଏଣ୍ଟ କ'ଣ କହିଛି? Check the hall ticket ତଥା ଆଡମିଟ୍ କାର୍ଡ କେୟାରଫୁଲି। ଆପଣ ନିଜର ଆଡମିଟ୍ କାର୍ଡଟିକୁ କେୟାରଫୁଲି ଲକ୍ଷ୍ୟ କରିବେ। If any discrepancy is found, bring it to the notice of SSB immediately. ଆପଣ ନିଜର ଆଡମିଟ୍ କାର୍ଡଟିକୁ ଯଥାସମ୍ଭବ ଚେକ୍ କରି ନିଅନ୍ତୁ। ଯଦି ସେଥିରେ କିଛି ତ୍ରୁଟି ଥାଏ, ତେବେ ତ୍ରୁଟି ଯଦି ଅଛି SSB କୁ ଆପଣ ଜଣାନ୍ତୁ। କିଛି ପିଲା ମୋତେ କହୁଥିଲେ କି ସାର୍, ମୋର ଆର୍ଟ୍ସ ଷ୍ଟ୍ରିମ୍ କିନ୍ତୁ ସାଇନ୍ସ ହେଇଯାଇଛି। କିଛି ପିଲା କହୁଥିଲେ କି ସାର୍, ମୋର ସାଇନ୍ସ ଷ୍ଟ୍ରିମ୍ ଆର୍ଟ୍ସ ହେଇଯାଇଛି। ଯଥା ଶୀଘ୍ର ପିଲେ SSB କୁ କଲ୍ କର। ଓକେ, SSB କୁ କଲ୍ କର। SSB ର ମୋବାଇଲ ନମ୍ବର ତୁମେମାନେ କୋଉଠି ପାଇବ ନା SSB Odisha search କରିବ ଗୁଗଲ କିମ୍ବା କ୍ରୋମ୍ରେ, ସେଠି ଗୋଟେ ଅପସନ୍ ଆସିବ କଣ୍ଟାକ୍ଟ ଅସ୍ ବୋଲିକା, ସେଠି କଣ୍ଟାକ୍ଟ ଅସ୍ରେ କ୍ଲିକ୍ କରିକି ପାଇପାରିବ। କିମ୍ବା ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ SSB ର ହେଲ୍ପଲାଇନ୍ ନମ୍ବର ମଧ୍ୟ ମୁଁ ଦେଇଦେବି, ତୁମେମାନେ ସେଠି ଯେଉଁମାନେ ବି ଜଏନ୍ ଅଛ ସିଧାସଳଖ ପାଇପାରିବ ନମ୍ବର। ଓକେ, ଚାଲ ନମ୍ବର 3କୁ ଦେଖିବା। The candidate is responsible for the safe custody of the hall ticket ତଥା admit card, and in the event of any other person using the hall ticket ତଥା admit card, the candidate will be prosecuted along with the impersonator. ତଥା ଆମେ କହିପାରିବା, ଯିଏ ବି ଆପଣଙ୍କର ଆଡମିଟ୍ କାର୍ଡକୁ ୟୁଜ୍ କରିବେ, ସିଏ ତ ଦୋଷୀ ସାବ୍ୟସ୍ତ ହେବେ ହେବେ, ଆପଣ ମଧ୍ୟ ସେଥିରେ ଦଣ୍ଡିତ ହେବେ। ତ ଆଡମିଟ୍ କାର୍ଡଟିକୁ ଆପଣ ନିଜ ଦାୟିତ୍ୱରେ ରଖନ୍ତୁ, ଏଇଟା କୁହାଯାଇଛି। Number 4, the candidate is not allowed to enter the examination hall ତଥା room after the commencement of the examination. ମାନେ ପରୀକ୍ଷା ଆରମ୍ଭ ହେଲା ପରେ ଆପଣଙ୍କୁ ଏଣ୍ଟ୍ରି ମିଳିବ ନାହିଁ। ଏଇଟା ଧ୍ୟାନ ଦେଇକି ଶୁଣନ୍ତୁ। 9:30ରେ ଲାଷ୍ଟ ରିପୋର୍ଟିଂ ରହିଛି, ତ 9:30 ପୂର୍ବରୁ ଆପଣ ଏକ୍ଜାମ ହଲ୍ ଭିତରକୁ ଏଣ୍ଟ୍ରି କରିନେବେ। 9:30 ପୂର୍ବରୁ ଅଧଘଣ୍ଟେ ଆପଣ ଏକ୍ଜାମ ହଲ୍ ଭିତରକୁ ଯିବେ। 10ଟାରେ ଆପଣଙ୍କୁ ପେପର ଦିଆହେବ, 10ଟାରୁ 12ଟା ପେପର ରହିଛି ବିଏଡ଼ର। ଓକେ, ନେକ୍ସଟ ଦେଖନ୍ତୁ ନମ୍ବର 5, the candidate is not allowed to appear at a center other than the one allotted. ସବୁଠାରୁ ଇମ୍ପୋର୍ଟାଣ୍ଟ ପିଲେ, ପିଲାମାନେ ଭାବିବେ କି ମୁଁ ଏଇ ଜାଗାରେ ପରୀକ୍ଷା ଦେବିନି, ମୋର ସେଣ୍ଟର ଚେଞ୍ଜ କରିଦିଅ, ହେଇପାରିବ ନାହିଁ। ତମକୁ ଯୋଉ ଜାଗାରେ ଆଲୋଟେଡ୍ କରାଯାଇଛି ସେଇ ଜାଗାରେ ହିଁ ତୁମେମାନେ ଏକ୍ଜାମ ଦେବ, ଯୋଉ ସେଣ୍ଟରରେ ଆଲର୍ଟ କରାଯାଇଛି। ଓକେ, ନମ୍ବର 6 ପିଲେ ଦେଖ, the candidate is required to go through the instruction to the candidate given in the test booklet and OMR answer sheet. Okay, inadequacy ତଥା deficiency found at any stage and is subject to the fulfillment of a term and a condition. ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 6 ଟା ଆମେ ପଢିଲେ। ନମ୍ବର 6 ଟା ହଉଛି କଣ ନା the candidate is required to go through the instruction to the candidate given in the test booklet and OMR answer sheet. OMR answer sheet ରେ ଯାହା ବି ଇନଷ୍ଟ୍ରକ୍ସନ ଦିଆଯାଇଥିବ ତାକୁ ପଢିବେ। ଯେମିତିକା ଗୋଲଟିକୁ ଆପଣ କିଭଳି ଭାବରେ ଫିଲ୍ଅପ୍ କରିବେ, ଏଇ ଟାଇପ୍ର ମନେକର ଗୋଲ ଅଛି, ମନେକର ଏମିତିକା ଫିଲ୍ଅପ୍ କରିକି ଇଆଡ଼ିକୁ ପଳେଇଲା, ଏମିତିକା ଆଡ଼ିକି ପଳେଇଲା, ଡବଲ ଆପଣ ଗୋଲ ବୁଲେଇବେନି, ଏଗୁଡ଼ାକ କରିବେନି। ଠିକ ଅଛି, ପୁରା ସୁନ୍ଦର ଭାବରେ ଗୋଲ ବୁଲେଇବେ। ଏଗୁଡ଼ାକ ଯାହା ବି ଇନଷ୍ଟ୍ରକ୍ସନ ସେଠି ବର୍ଣ୍ଣନା କରାଯାଇଥିବ ସେ ସବୁକୁ ଆପଣ ଫଲୋ କରିବେ। ଓକେ, ଯୋଉଟାକି ନମ୍ବର 6ରେ କୁହାଯାଇଛି। Number 7, the candidates candidature to the examination is purely provisional. The candidature is liable for rejection in the event of any inadequacy ତଥା deficiency found at any stage and is subject to the fulfillment of a term and a condition laid down in the common prospectus. ଦେଖ ପିଲେ, ଏଠି କହିଛି କି ଯଦି ବି ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଦିଆଗଲା, ଆପଣ ଏକ୍ଜାମ୍ ଦେଲେ, ଯଦି ଆପଣ କିଛି ଫର୍ଜରୀ କରିକି ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କୁ କ୍ୟାନସେଲ୍ ଆଉଟ୍ ମଧ୍ୟ ଏନି ଷ୍ଟେଜ୍ରେ କରାଯାଇପାରିବ। ଠିକ୍ ଅଛି? ତ ସଠିକ୍ ସଠିକ୍ ଦେଇକି ଆପଣ ଫର୍ମଟିକୁ ଭରିଥିବା ଦରକାର, ସଠିକ୍ ଇନଫର୍ମେସନ୍, ସଠିକ୍ ପରସେଣ୍ଟେଜ ଏଟସେଟ୍ରା। ତାପରେ ଦେଖନ୍ତୁ, calculator, mobile phone, pager, electronics communication ଏସବୁ କିଛି ବି ଆଲାଉଡ୍ ନୁହେଁ। ଆପଣ ଏସବୁ ନେଇପାରିବେ ନାହିଁ ଏକ୍ଜାମ୍ ହଲ୍କୁ। ଓକେ, କ'ଣ କ'ଣ ନେଇକି ଯିବେ ଏଇଠି ନମ୍ବର 1ରେ ବର୍ଣ୍ଣନା କରାଯାଇଛି। ଆ ଛଡ଼ା ଆଉ କିଛି ବି ନେଇକି ଯିବେ ନାହିଁ। ଦେଖନ୍ତୁ ପରବର୍ତ୍ତୀ ଟର୍ମ ତଥା 9 number, authorities of the examination center will not responsible for the safe custody of a belonging of the candidate. ଆଚ୍ଛା, ଯଦି ମନେକର ଆପଣ କିଛି ବି ନେଇକି ଗଲେ ଏକ୍ଜାମ ସେଣ୍ଟରକୁ, ଓକେ, ଆପଣଙ୍କ ଏକ୍ଜାମ ସେଣ୍ଟରରେ କିଛି ଚୋରି ହେଇଗଲା, ଆପଣ ବାହାରେ ରଖିଛନ୍ତି, ସେଥିପାଇଁ ସେଇ ଏକ୍ଜାମ ସେଣ୍ଟର କର୍ତ୍ତୃପକ୍ଷ ଦାୟୀ ନୁହନ୍ତି, ଏକଥା ସେମାନେ କହିଛନ୍ତି। ତାପରେ 10 ନମ୍ବର ପଏଣ୍ଟ ଦେଖନ୍ତୁ। 10 ନମ୍ବର ପଏଣ୍ଟରେ କ'ଣ ମେନସନ୍ କରାଯାଇଛି? The second copy of a OMR answer sheet along with the text booklet is to be retained by the candidate after the examination is over. ମାନେ ପରୀକ୍ଷା ସରିଗଲା ପରେ ଆପଣଙ୍କୁ ନିଜ OMR ସିଟ୍ର କପି ମିଳିବ। ମନେ ରଖନ୍ତୁ, ଆପଣଙ୍କୁ ନିଜ OMR ସିଟ୍ର କପି ମିଳିବ। ଆପଣ କୋଶ୍ଚିନ୍ରେ ଚିହ୍ନ ମାରିବା କିଛି ବି ଦରକାର ନାହିଁ। ଠିକ୍ ଅଛି? ହଁ, ଯଦି ବି ଚିହ୍ନ ମାରିକି ଆପଣ ଆନ୍ସର କରିବେ ସେଇଟା ପଛ କଥା, କିନ୍ତୁ ବ୍ୟସ୍ତ ହେବେନି କି ମୁଁ କୋଶ୍ଚିନ୍ରେ କୋଉଟା ଚିହ୍ନ ମାରିଲି ଭୁଲିଯିବି। କିନ୍ତୁ ଯୋଉଟା ଆନ୍ସର ଆପଣ କରିବେ ନା, ତାର କପି ଆପଣଙ୍କୁ ମିଳିବ। କପିଟାକୁ ଡେଫିନେଟଲି ନେଇକି ଆସିବେ। ଓକେ, ଏବଂ 11 ନମ୍ବର ପଏଣ୍ଟ ଦେଇଛି, ଏଇଟା ତ ଆପଣମାନେ ଜାଣନ୍ତି କି ଟର୍ମ ଆଉ କଣ୍ଡିସନ ତଥା ପେପରର ଲେବୁଲ କ'ଣ ରହିଛି ବା ଏକ୍ଜାମର ପେପର ଆମର କ'ଣ ରହିଛି। ଯେମିତିକି ଆପଣମାନେ ଜାଣିଛନ୍ତି କି 100 କୋଶ୍ଚିନ୍ ଆସିବ, ବୁକଲେଟ୍ରେ ଆପଣ ଏକ୍ଜାମ ଦେବେ ତଥା OMR exam ଦେବେ। ଓକେ, ଚାରୋଟି ଆପଣଙ୍କୁ ଅପସନ୍ ଥିବ, ଚାରୋଟି ଅପସନ୍ ଭିତରୁ ଗୋଟେ ଅପସନ୍ ବାଛିବା ପାଇଁ ପଡ଼ିବ। ଠିକ୍ ଅଛି? ସେଇ ଟାଇପ୍ର ଗୋଟେ ଅପସନ୍ ଯୋଉଟା ବାଛିବେ ସେଥିରେ ଆପଣ କ'ଣ କରିବେ ନା ବ୍ଲାକ୍ ବଲ୍ ପଏଣ୍ଟରେ ତାକୁ ଡାର୍କ କରିବେ ଏବଂ ଗୋଟେ ଠିକ୍ ହେଲେ ଗୋଟେ ମାର୍କ ମିଳିବ, ଗୋଟେ ଭୁଲ ହେଲେ 0.25 ମାର୍କ ମିଳିବ, ଯାହାକି ଏଠି ମେନସନ୍ କରାଯାଇଛି। ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଓଡ଼ିଆରେ କହିଲି ସେଟା ଏଠି ଇଂରାଜୀରେ ମେନସନ୍ କରାଯାଇଛି। ଓକେ, ପ୍ରତ୍ୟେକ କୋଶ୍ଚିନ୍ର ଚାରୋଟି ଅପସନ୍ ଥିବ। ଗୋଟେ କୋଶ୍ଚିନ୍ ଠିକ୍ କଲେ ଆପଣଙ୍କୁ ଗୋଟେ ମାର୍କ ମିଳିବ। ଟୋଟାଲ ଉପରେ 100ଟି କୋଶ୍ଚିନ୍ ଆସିଥିବ। ଗୋଟେ କୋଶ୍ଚିନ୍ ଭୁଲ କଲେ ଆପଣଙ୍କର 0.25 ମାର୍କ ମାଇନସ୍ ହେବ। ଇଏ ହେଉଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଥିଲା ଆଡ଼ମିଟ୍ କାର୍ଡ଼ର। ଆଶା କରୁଛି 11ଟି ପଏଣ୍ଟ ଏବଂ ଉପରେ ଥିବା ଇଏ ଯେଉଁ ପଏଣ୍ଟ ଆପଣ ବୁଝିପାରିଥିବେ। ଓକେ, ଏଇସବୁ ଇନଷ୍ଟ୍ରକ୍ସନକୁ ଆପଣ ଫଲୋ କରିବେ, ଯାହାଦ୍ୱାରା କି ସେଫଲି ଆପଣ ଏକ୍ଜାମ ଦେଇକି ଆସିପାରିବେ। ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ। ଆପଣଙ୍କୁ ଆଉ ଥରେ କହୁଛି, ଗେଟ୍ କ୍ଲୋଜ୍ର ଟାଇମ୍ 9:30 ରହିଛି, ୟା ପୂର୍ବରୁ ଯାଇକି ପହଞ୍ଚିବେ। 9:30 ପରେ ଆଉ ସେମାନେ ତୁମକୁ ଆଲାଉ କରିବେ ନାହିଁ। ଏକ୍ଜାମିନେସନ୍ ସେଣ୍ଟର ଏଇଠି ଆପଣଙ୍କର ରହିଛି, ଏଇଠି ମୁଁ ଇରେଜ୍ କରିନେଇଛି। ଓକେ, ତ ଏକ୍ଜାମିନେସନ୍ ସେଣ୍ଟର ଏଇଠି ଆପଣଙ୍କୁ ଶୋ କରିବ, ନିଜର ରୋଲ୍ ନମ୍ବର ଏଇଠି ଶୋ କରିବ। ରୋଲ୍ ନମ୍ବରଟିକୁ ଆପଣ ବୁକଲେଟ୍ରେ ଠିକ୍ ଭାବରେ ଲେଖିବେ। ଧ୍ୟାନ ଦିଅନ୍ତୁ ମୋ କଥାକୁ, ନିଜର ରୋଲ୍ ନମ୍ବରକୁ ଠିକ୍ ଭାବରେ ଫାଷ୍ଟ ଲେଖିବେ। ଓକେ, ରୋଲ୍ ନମ୍ବର ଏଇଠି ଆପଣଙ୍କର ଥିବ, ଧୀରେ ସୁସ୍ଥେ ରୋଲ୍ ନମ୍ବରଟିକୁ ଲେଖିବେ। ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଅଛି ନିଜର ଆଡ଼ମିଟ୍ କାର୍ଡ଼ରେ, ମନେକର ଷ୍ଟ୍ରିମ୍ କିଛି ଚେଞ୍ଜ ହେଇଛି କି ଏଟସେଟ୍ରା, SSB କୁ କଲ୍ କରି ନିଅନ୍ତୁ। SSBର ହେଲ୍ପଲାଇନ୍ ନମ୍ବର ମୁଁ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ସେସବୁ ଆକ୍ସେସ୍ କରିପାରିବେ। ଓକେ, କିମ୍ବା ସିଧାସଳଖ ଆପଣ SSBର ୱେବସାଇଟ୍କୁ ଯାଇକି ମଧ୍ୟ ଚେକ୍ ଆଉଟ୍ କରିପାରିବେ। Thank you. ଜୟ ଜଗନ୍ନାଥ ପିଲେ, ଜୟ ହିନ୍ଦ।